ନମସ୍କାର, ମୁଁ ବନ୍ଦିତା। ଦିନକୁ ଦିନ ବଢ଼ିବାରେ ଲାଗିଛି ପାକିସ୍ତାନ ଆଫଗାନିସ୍ତାନ ବିବାଦ। ଚଳିତ ମାସରେ ଆଫଗାନିସ୍ତାନର ଶାସକ ତାଲିବାନ ଏବଂ ପାକିସ୍ତାନ ସରକାରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ବଢ଼ିବାରେ ଲାଗିଛି। ଏତିକି ବେଳେ ନୂଆ ବିବାଦ ଠିଆ କରିଛି ତେହେରିକେ ତାଲିବାନ ପାକିସ୍ତାନ ବା ଟିଟିପି। ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି ତେହେରିକେ ତାଲିବାନ ପାକିସ୍ତାନ ବା ଟିଟିପି। ଟିଟିପିକୁ ନେଇ ପାକିସ୍ତାନର ଲଗାତାର ଆକ୍ରମଣାତ୍ମକ ଦୃଷ୍ଟିକୋଣ ତାଲିବାନକୁ କରିଛି ଉତ୍କ୍ଷିପ୍ତ। ଏବଂ ଏସବୁ ଭିତରେ ଏବେ ଚର୍ଚ୍ଚାରେ କତାରରେ ତାଲିବାନର ବରିଷ୍ଠ ନେତା ମହମ୍ମଦ ୟାସିରଙ୍କ ଟ୍ୱିଟ୍। ତେବେ ପାକିସ୍ତାନକୁ ଟ୍ୱିଟ୍ କରି ଚେତାବନୀ ଦେଇଛନ୍ତି ୟାସିର। ସେ ପୁଣି ଏମିତି ସେମିତି ନୁହେଁ, 1971 ଯୁଦ୍ଧ ସମୟର ଗୋଟିଏ ଫଟୋକୁ ସେୟାର କରିବା ସହ ତାଲିବାନ ସହ ନ ଲାଗିବାକୁ ଚେତାଇଛନ୍ତି। ଆଉ ଯଦି ଆଫଗାନିସ୍ତାନରେ ଶାସନରେ ଥିବା ତାଲିବାନ ଉପରେ ପାକିସ୍ତାନ ଆକ୍ରମଣ କରେ, ତେବେ 1971 ମସିହାର ଘଟଣାକୁ ଭୋଗିବାକୁ ପ୍ରସ୍ତୁତ ରହିବାକୁ ଧମକ ଦେଇଛନ୍ତି ୟାସିର। ବର୍ତ୍ତମାନ ଯେଉଁ ଆଶଙ୍କା କରାଯାଉଛି ଦେଶ ଭିତରେ ପଶି ଟିଟିପି ବେସ୍କୁ ଟାର୍ଗେଟ କରିବୁ, ଯାହା ସିଧାସଳଖ ପାକିସ୍ତାନ ମଧ୍ୟ କହିସାରିଛି ନିଜର ଏନ୍ଏସ୍ସି ବୈଠକରେ। ପାକିସ୍ତାନକୁ ତାଲିବାନର ଧମକ, ଟ୍ୱିଟ୍ କରି 1971 ଯୁଦ୍ଧର ମନେ ପକାଇ ଦେଇଛନ୍ତି ନେତା ଏବଂ କହିଛନ୍ତି ଯଦି ଆକ୍ରମଣ କରାଯାଏ ତାହେଲେ ଆକ୍ସନ ରିପ୍ଲେ ହେବ 1971ର। ଅର୍ଥାତ୍ ପାକିସ୍ତାନକୁ ତାଲିବାନ ନେତାଙ୍କ ସିଧାସଳଖ ଯୁଦ୍ଧ ଧମକ। ଭାରତ ପାକିସ୍ତାନ 1971ର ଫଟୋ ସେୟାର କରି ଆଉ ଗୋଟେ ଯୁଦ୍ଧର ଚେତାବନୀ ଦେଉଛି ତାଲିବାନ। କତାରରେ ତାଲିବାନର ବରିଷ୍ଠ ନେତା ଅହମ୍ମଦ ୟାସିର ଟ୍ୱିଟ୍ କରି 1971 ଭଳି ଅବସ୍ଥା କରିବେ ବୋଲି ସୂଚାଇଛନ୍ତି। କହିଛନ୍ତି ପାକିସ୍ତାନର 1971 କଥା ମନେ ଥିବ, ଯେବେ ଭାରତଠାରୁ ହାରିବା ପରେ ଆତ୍ମସମର୍ପଣ କରିଥିଲା ପାକିସ୍ତାନ। ଏବଂ ଯଦି ତାଲିବାନକୁ ପାକିସ୍ତାନ ଆକ୍ରମଣ କରିବାକୁ ଚେଷ୍ଟା ବି କରୁଛି, ତାହେଲେ ପୁଣି ଥରେ ସେଇ ଘଟଣାର ପୁନରାବୃତ୍ତି ହେବ। ତେଣୁ ନିଜ ଦେଶକୁ ଆଉ ଏକ ଯୁଦ୍ଧରୁ ରକ୍ଷା କରିବାକୁ ପାକିସ୍ତାନ ସରକାର ଚେଷ୍ଟା କରନ୍ତୁ ବୋଲି ଚେତାଇ ଦେଇଛନ୍ତି ଅହମ୍ମଦ ୟାସିର। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ଦିନକୁ ଦିନ ଅଧିକ ବିଗିଡ଼ିବାରେ ଲାଗିଛି। ଅଧିକାଂଶ ସମୟରେ ଯୁଦ୍ଧର ଧମକ ମିଳୁଛି। ଏହାର ମୁଖ୍ୟ କାରଣ ହେଉଛି ତେହେରିକେ ତାଲିବାନ ପାକିସ୍ତାନ। ଟିଟିପିକୁ ନେଇ ପାକିସ୍ତାନ ବାରମ୍ବାର କଡ଼ା ଆଭିମୁଖ୍ୟ ଦେଖାଉଛି। ଏନେଇ ତାଲିବାନର ବରିଷ୍ଠ ଅଧିକାରୀ ଅହମ୍ମଦ ୟାସିର ଟ୍ୱିଟ୍ କରି ଧମକ ଦେଇଛନ୍ତି। ଫଟୋ ବର୍ତ୍ତମାନ ପୋଷ୍ଟ କରିଛନ୍ତି ୟାସିର। ସେ ଫଟୋ ସେୟାର କରିବା ସହ ଉଲ୍ଲେଖ ବି କରିଛନ୍ତି, ପାକିସ୍ତାନ ସେନା ଅଧିକାରୀ ଯେମିତି ଭାବରେ ଆତ୍ମସମର୍ପଣ କଲେ 1971ରେ ଘଟଣାକ୍ରମରେ ଭାରତ ସହ ଚୁକ୍ତିପତ୍ରରେ ଦସ୍ତଖତ କଲେ, ଠିକ୍ ସମାନ ସ୍ଥିତି ପାକିସ୍ତାନକୁ ଭୋଗିବାକୁ ପଡ଼ିବ। ଏବଂ ସିଧାସଳଖ ଏହି ଚେତାବନୀ ଆଉ ଗୋଟେ ଯୁଦ୍ଧର ଆଶଙ୍କାକୁ ଦୃଢ଼ୀଭୂତ କରୁଛି। 1971 ଇଣ୍ଡୋ ପାକ୍ ଯୁଦ୍ଧରେ ପାକିସ୍ତାନ ସେନା ଭାରତ ସାମ୍ନାରେ ଆତ୍ମସମର୍ପଣ କରିଥିଲା। ପଶ୍ଚିମ ପାକିସ୍ତାନ ଠାରୁ ପୂର୍ବ ପାକିସ୍ତାନ ଅଲଗା ହୋଇ ବାଂଲାଦେଶ ଗଠନ ହୋଇଥିଲା। ଏହି ଯୁଦ୍ଧରେ ପ୍ରାୟ 71,000 ପାକିସ୍ତାନୀ ସୈନ୍ୟ ଅସ୍ତ୍ର ଛାଡ଼ି ଆତ୍ମସମର୍ପଣ କରିଥିଲେ। ପାକିସ୍ତାନ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଅମୀର ଅବଦୁଲ୍ଲା ଖାନ ନିଆଜି ଚୁକ୍ତିପତ୍ରରେ ଦସ୍ତଖତ କରିଥିଲେ। ପାକିସ୍ତାନ ଗୃହମନ୍ତ୍ରୀ ଆଫଗାନିସ୍ତାନ ଭିତରେ ଲୁଚିଥିବା ଟିଟିପି ସଂଗଠନ ଠିକଣାରେ ଆକ୍ରମଣ କରିବା ବୟାନ ଦେବା ପରେ 1971 ଯୁଦ୍ଧ ଦୋହରାଇବା ଧମକ ଦେଇଛନ୍ତି ତାଲିବାନ ନେତା। ଏନେଇକି ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ବିକ୍ରମ କେଶରୀ ପରିଜା ଏବଂ ଅନ୍ୟପକ୍ଷରେ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଅଧିକ ଆଲୋଚନା କରିବି ଆପଣଙ୍କ ସହ, କିନ୍ତୁ ପ୍ରଥମେ ବିକ୍ରମ ଆପଣଙ୍କଠୁ ଯିଏ ଜାଣିବାକୁ ଚାହିଁବୁ, ଏ ଘଟଣା, ଏଇ ବାଦ ବିବାଦର ସୂତ୍ର କେଉଁଠୁ, କଣ ପାଇଁ ଆମେ ଆଶଙ୍କା କରୁଛେ କି ହୁଏତ ଆଉ ଗୋଟେ ଯୁଦ୍ଧ ହୋଇପାରେ?
ଦେଖନ୍ତୁ ବନ୍ଦିତା, ଯାହା ବର୍ତ୍ତମାନ ଆମେ ଯେଉଁ ଖବର ପରିବେଷଣ କରୁଛୁ ଏଥିରେ ସ୍ପଷ୍ଟ ଆମେ ଯେତେକ ଘଟଣା ଅବତାରଣା କରିବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ପାକିସ୍ତାନ ସରକାର ଏବଂ ତେହରିକେ ତାଲିବାନ ପାକିସ୍ତାନ ବା ଟିଟିପି ୟାକୁ ନେଇକି ବିବାଦ ଏବଂ ସିଧାସଳଖ ମୁହାଁମୁହିଁ ସ୍ଥିତିକୁ ପଳାଇ ଆସିଛନ୍ତି ଆଫଗାନିସ୍ତାନର ତାଲିବାନ ସରକାର ଏବଂ ପାକିସ୍ତାନରେ ଥିବା ସରିଫ ସରକାର। ତ ଏମାନେ ଉଭୟ ଯେଉଁ ସ୍ଥିତିକୁ ଆସିଛନ୍ତି ଗତ ମାସେ ଧରି ଯଦି ଆପଣ ବିଭିନ୍ନ ଘଟଣାକ୍ରମକୁ ଦେଖିବେ, ସିଧାସଳଖ ତେହରିକେ ତାଲିବାନ ପାକିସ୍ତାନ ହୁଅନ୍ତୁ ବା ଆଫଗାନିସ୍ତାନର ତାଲିବାନ ସରକାରର ସେନା ହଉ, ଏମାନେ ସିଧାସଳଖ ପାକିସ୍ତାନୀ ଯେଉଁ ସେନା ଉପରେ ଆକ୍ରମଣ କରୁଛନ୍ତି ଏବଂ ପାକିସ୍ତାନୀ ବର୍ଡରରେ ଯେଉଁ ଆଫଗାନିସ୍ତାନ ପାକିସ୍ତାନ ବର୍ଡର ରହିଛି ବା ଡୁରାଣ୍ଡ ଲାଇନ୍ ରହିଛି, ସେଠି ଯେଉଁମାନେ ଜଗାରଖା କରୁଛନ୍ତି ଯେଉଁ ପାକିସ୍ତାନୀ ସେନାର ଯବାନମାନେ, ସିଧାସଳଖ ଏମାନେ ଆକ୍ରମଣରେ ନିହତ ହୋଇଛନ୍ତି ଏବଂ ଖାଲି ସେତିକି ନୁହେଁ, ସାଧାରଣ ଲୋକ ମଧ୍ୟ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଯେଉଁ ଘଟଣାକ୍ରମ ଗତ ମାସେ ଧରି ଘଟି ଆସିଛି, ବାରମ୍ବାର ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି ଏବଂ ବର୍ତ୍ତମାନ ଯେଉଁ ସରକାରୀ ସ୍ତରରେ ଆଧିକାରିକ ସ୍ତରରେ ଆନୁଷ୍ଠାନିକ ଭାବେ ଏକଥା କୁହାଯାଉଛି ଯେ ଜଣେ କହୁଛି ଆମେ ତମ ଘରେ ପଶି ମାରିବୁ, ଅଲଗା ଗୋଟେ ସରକାର କହୁଛି ଯଦି ସେମିତି ଦୁଃସାହସ କରିବ ତାହେଲେ ଏମିତି ଜବାବ ଦିଆଯିବ ଯେ 1971ର ଯୁଦ୍ଧ କଥା ଆପଣଙ୍କର ମନେ ଥିବ ଏବଂ ଭାରତ ଠାରୁ ଯେମିତି ହାରିଥିଲ, ଯେମିତି ଆତ୍ମସମର୍ପଣ କରିଥିଲ, ସେମିତି ଆତ୍ମସମର୍ପଣ କରିବ, ସେମିତି ହାରିବ। ଖାଲି ସେତିକି ନୁହେଁ, ଆଫଗାନିସ୍ତାନ ସରକାର ବି ଏକଥା ସ୍ପଷ୍ଟ କହିଛନ୍ତି ଯେ ତାଙ୍କର ମନ୍ତ୍ରୀ ଅଛନ୍ତି, ସେ ଟ୍ୱିଟ୍ରେ ସ୍ପଷ୍ଟ ଦର୍ଶାଇଛନ୍ତି ଯେ ଆଫଗାନିସ୍ତାନ ହେଉଛି ଅନେକ ସଂସ୍କୃତିକୁ କବର ଦେଇଛି, ଅନେକ ଆକ୍ରମଣକାରୀଙ୍କୁ ଏଇଠି କବର ଦେଇଛି, ଅର୍ଥାତ୍ ଯଦି ତମେ ଆକ୍ରମଣ କରିବାକୁ ଆସିବ ଆମେ ତମକୁ ଏଇଠି ବି କବର ଦେବୁ। ତେଣୁକରି ଇଏ ମୋଟାମୋଟି ଏ ଯେଉଁ ବାକ୍ୟ, ଏ ଯେଉଁ ଶବ୍ଦ, ଇଏ ଦୁଇଟା ସରକାରର ମନ୍ତ୍ରୀ କହୁଛନ୍ତି, କୌଣସି ସାଧାରଣ ଲୋକ କହୁନାହାନ୍ତି। ସେଥିଲାଗି ଗୋଟେ ଆମେ ନିହାତି ଭାବରେ ଆଶଙ୍କା କରିବା କଥା ଯେ ଉଭୟ ଆଫଗାନିସ୍ତାନ ଓ ପାକିସ୍ତାନ ଭିତରେ ବର୍ତ୍ତମାନ ଆଉ ଏକ ଯୁଦ୍ଧ ହେବାକୁ ଯାଉନି ତ, ସେଇଥିଲାଗି ଆମେ ଆଲୋଚନା କରୁଛେ ଏ ବିଷୟ ଏବଂ ସେଥିଲାଗି ଏ ଆଶଙ୍କା ଅଧିକ ବଳବତ୍ତର ହେଇଛି। ବନ୍ଦିତା।
ନିହାତି ଅଧିକ।